ଏଇ ସିଧି। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଟୋଟାଲି ଭଲରେ, ମାନେ ଏସବୁ ଭଲ ଅଛି, କିନ୍ତୁ ମନ ମୋର ଟୋଟାଲି ଭଲ ନାହିଁ। ଆଉ କ'ଣ ପାଇଁ ଆପଣ ନିଶ୍ଚିତ ମୋ ସର୍ଟ ଭିଡ଼ିଓ ଦେଖିଥିବେ ଆଉ ମୁଁ ତାକୁ ନିଶ୍ଚିତ କହିବି। ଆଉ ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓ ଆରମ୍ଭ କଲି, କାରଣ ଭାବିଲି ଆଜି ଚାଲନ୍ତୁ ଭିଡ଼ିଓଟା କରେ। ମୁଁ ମାଇଣ୍ଡ ତ କିଛି ତ ମନଟା ଦୁଃଖ ଅଛି, ଆପଣମାନଙ୍କ ସହିତ ସେୟାର କଲେ ମନଟା ଭଲ ଲାଗିବ। ତେଣୁ ମୁଁ ଆରମ୍ଭ କଲି ଆଜିଠୁ ବ୍ଲଗ୍ ବନେଇବା। ଆଉ ଦେଖନ୍ତୁ ରିଧି କେମିତି ବଦମାସି କରୁଛି ଆଉ ସିଧି ଖାଉଛି। ରିଧି ଖାଇସାରିଲାଣି, ଚାଲନ୍ତୁ ମୁଁ ତାଙ୍କୁ ଖାଇବା ଦେଇଦିଏ ଆଗେ। ଛୁଆମାନଙ୍କୁ ଖାଇବା ଦେଇଦେଲି। ରିଧି ସିଧି ଦେଖନ୍ତୁ କେମିତି ବସିକି ତଳେ ପାଣି ପିଉଛି, ମାନେ ଏମିତି ପାଣି ପିଇବା। ଆଉ ସକାଳେ ତ ବହୁତ କାମ ବ୍ୟସ୍ତ ଭିତରେ ରହୁଛି ବହୁତ। ଆପଣମାନେ ଜାଣିଛନ୍ତି କି ନାହିଁ, ମୁଁ ଯାହାକୁ ବେଶୀ ଭଲ ପାଉଥିଲି, ମୋ ମା, ଆଉ ଏ ଦୁନିଆରେ ନାହିଁ। ନଭେମ୍ବର 22ରୁ ସେ ପଳେଇଲେଣି। ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରୁନଥିଲି। ମାନେ ଭିଡ଼ିଓ କରିବାକୁ ମନ ହେଲେ ବି ମୋ ଆଉ ପେସେନ୍ସ ରହୁନାହିଁ। ସବୁବେଳେ ମା କଥା ମନେ ପଡ଼ୁଛି। ମୋର ଆଉ କେହି ନାହିଁ, ମା ହିଁ ଗୋଟିଏ ସାହା ଥିଲା, ସିଏ ବି ଚାଲିଗଲା। ବାପ ଘର ପଟୁ ଆମର କେହି ନାହିଁ। କହିବାକୁ ଗଲେ ମୁଁ ତ ପୁରା ଅନାଥ ପାଲଟିଗଲି। ଆଉ ମୋ ପାଖରେ କେହି ନାହିଁ। ମୁଁ ପଦକୁ ଡାକିଦେଲେ ମୋ ମା ଆସିକି ପହଞ୍ଚୁଥିଲା। ମୋତେ ଆଉ କେହି ଡାକିବାକୁ ନାହିଁ କି ମୁଁ କାହାକୁ ଡାକିଲେ ବି କେହି ଆସିବେନି। ମୋ ମା ନାହିଁ ଆଉ। ଆଜିକି 3 ମାସ ହେଇଗଲା ମା ଛାଡ଼ିକି ପଳେଇଲା। ମୁଁ ବହୁତ କଷ୍ଟ ହେଉଛି, କଷ୍ଟରେ ବି ମୁଁ ବଞ୍ଚିଛି। ମୋତେ ବଞ୍ଚିବାକୁ ଇଚ୍ଛା ନାହିଁ। ଦିଦି ସିଦି ମୁହଁକୁ ଚାହିଁକି ଖାଲି ବଞ୍ଚିବା କଥା। ଆପଣ ଜାଣିଛନ୍ତି ଗୋଟେ ମା ବିନା ଛୁଆରେ କେମିତି ଅବସ୍ଥା ଅଛି, ମୋର ସେଇ ଅବସ୍ଥା ହେଉଛି। ବହୁତ କଷ୍ଟ। ଆଉ ଏତେ ଜଲ୍ଦି ମା ଚାଲିଯିବ ବୋଲି। ମୋ ମାଆକୁ ନୂଆ ଶାଢ଼ୀ ପିନ୍ଧେଉଛନ୍ତି ତିନିଟା ଜୋଇଁ ତାର। ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି।
Token number 70.
ମୁଣ୍ଡରେ ଓଢ଼ଣୀ ଦିଅ। ଟେକିଲ ମୁଣ୍ଡଟା, ମୁଣ୍ଡଟା ଟେକିଲ, ଟେକ ମୁଣ୍ଡ।
ହ୍ୟାଲୋ।
ସବୁ ସରିଗଲା ମୋର, ମୋ ମା ଚାଲିଗଲା, ମୋର ସବୁ ଚାଲିଗଲା, ଆଉ କିଛି ନାହିଁ।
ସୁରକ୍ଷା ସେବକ ଗୌରୀଶଙ୍କର ଅଫିସ ଆସ।
ମାଲୋ ଏ ମା। ଜାଣିନଥିଲି। ଆପଣମାନଙ୍କୁ ତ ସବୁ ଭିଡ଼ିଓ କରିଛି ମାର। ବହୁତ ଜଲ୍ଦି ମୋ ମା 3 ମାସ ଭିତରେ ପୁରା ଖରାପ ହେଇଗଲା। ତାପରେ ତାକୁ ନେଇକି ସ୍ୱର୍ଗଦ୍ୱାରରେ ପୋଡ଼ି ପୋଡ଼େଇକି ଆସିଲି। ମୁଁ ମାର ମୁଖାଗ୍ନି ଦେଇଛି ସବୁ ଯାଇକି ଘରେ ଏକଲା ରହିକି ସବୁ କାମ କରିକି ମୁଁ ବହୁତ କଷ୍ଟର ରିଧି ସିଧିକି ଶାଶୁଘର ଛାଡ଼ିକି ବହୁତ କଷ୍ଟରେ ମୁଁ ସବୁ କାମ କରିକି ଆଇଲି। ମୋ ମନରୁ ବହୁତ କଷ୍ଟ, ମୋ ଜୀବନ ପଳେଇଗଲା। ଆଉ ମୋ ଜୀବନ ଯେତିକି ଟିକେ ଅଛି, କେମିତି ଠାକୁରଙ୍କ ରିଧି ସିଧିକି ବଡ଼ କରିବି ବାସ୍, ଆଉ କିଛି ନାହିଁ। ମୋ ମା ଚାଲିଗଲା ମାନେ ମୋ ଦୁନିଆରେ ସବୁ ଚାଲିଗଲା ଯେମିତି ଲାଗିଲା, ପୁରା ସବୁ ଚାଲିଗଲା। ଆଉ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଜି ଭାବିଲି ଚାଲନ୍ତୁ ଭିଡ଼ିଓ ବନାଏ, ଯାହା ଆପଣମାନଙ୍କ ସହିତ ସେୟାର କଲେ ତ ମୋତେ କିଛି ଟିକେ ଶାନ୍ତି ମିଳିବ। ଏକଲା ରହିକି ବହୁତ କଷ୍ଟ ହେଉଛି, ମାଆକୁ ବହୁତ ମିସ୍ କରୁଛି। ଆପଣମାନଙ୍କ ପାଇଁ କ'ଣ ମା ମୁଁ ଜାଣିନି, କିନ୍ତୁ ମୋ ମା ଥିଲା, ବାପା, ମା, ଭାଇ, ଭଉଣୀ, ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ଜନ୍ମ ହେଇଛି, ବାପା କେତେ ଦିନ ପରେ ପଳେଇଥିଲେ। ମୁଁ ମା ପାଖରେ ହିଁ ସବୁକିଛି, ମାଆକୁ ହିଁ ଦେଖିଥିଲି, ଆଉ କିଛି ଜାଣିନଥିଲି। ମାଟାକୁ ହିଁ ମୁଁ ସବୁବେଳେ ଜାଣିଛି, ମୋ ମା। ଆଉ ସେ ଦୁନିଆରେ ମୋ ବାପା ଜାଣିବିନି କି ମା ଭାଇ ଜାଣିନି କି ମାମୁଁ ଭାଇ କେହି ଜାଣିନି, କିଛି ମୁଁ ଜାଣିନି। ଆଉ ସେଇଟା ବି ଠାକୁର ମୋ ପାଖରୁ ଛଡ଼େଇ ନେଲେ।
ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି। ଚାଲନ୍ତୁ, କ'ଣ କରିବା? ତଥାପି ତାରି ଭିତରେ ବି ଛୁଆଙ୍କର କାମ ସବୁ ହୁଏ। ସେ ମୋ ସ୍ୱାମୀ ମୋତେ ବହୁତ ସପୋର୍ଟ କରୁଛନ୍ତି ସବୁବେଳେ, ସେଇଟା ବହୁତ ବଡ଼ କଥା। ବହୁତ ଭଲ ସ୍ୱାମୀଟେ ପାଇଛି ମୁଁ। ଆଉ କିଛି ନାହିଁ, କେମିତି ବଡ଼ ହେଇଯିବେ ରିଧି ସିଧି, ବାସ୍ ଏତିକି ମୁଁ ଚାହୁଁଛି। ଚାଲନ୍ତୁ, ଆଜି କ'ଣ କେମିତି କ'ଣ କରୁଛି ଆପଣମାନଙ୍କୁ ନିଶ୍ଚିତ ଦେଖାଉଛି। ଆଉ ଦେଖନ୍ତୁ ରିଧି ସିଧି କ'ଣ ସବୁ କରୁଛନ୍ତି, ଏମିତି ବଦମାସି କରୁଛି। ଆଉ ଜଣେ ଏଇଠି ବସିଛି। ଚାଲନ୍ତୁ, ଆଜି କ'ଣ କରୁଛି। ମୋ ଦିଅର ଆସିଛନ୍ତି, ରହୁଛନ୍ତି ମୋ ପାଖରେ, ଆଉ ତାଙ୍କୁ ମାର୍କେଟ ପଠେଇଛି। ମାର୍କେଟରୁ ସେ ଆଜି କ'ଣ ନେଇକି ଆସୁଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। କୁଲୁ ଆଜି ନେଇକି ଆସିଲେ ମାର୍କେଟରୁ। କ'ଣ ନେଇକି ଆସୁଛ ଯେ? ଆଳୁ ଆଉ କଙ୍କଡ଼ା ନେଇକି ଆସିଛନ୍ତି। ହେଠିକେ ରହିଲ, କଙ୍କଡ଼ା ଏଠି ଦିଅ।
ସେଟା ବାଛିଦେବା ଏକାଥରେ।
ବାଛା ହେଇନି କି?
ସେ ବାଛିଛି।
ହଁ।
ସେ ଗୋଡ଼ ଗୁଡ଼ା ଛାଡ଼ିଦେଇଛି।
ତମେ ବାଛି ଜାଣିଛ ନା? କେବେ ବାଛିଛ ନା?
ଦିଅ, ପନିର ଦେଇଦିଅ। ସେ ଛାଡ଼, ସେ କାମ, ପନିର ଦେଇଦିଅ।
ପନିକିରେ ଏ ପନିକି ଆଇଁଷ କରିଦବ।
ଆଉ ଧୋଇଲୁ ନାହିଁ ସେ କଲେ। ହେଇ ପଳେଇଲେ, ହେଇ ପଳେଇଲେ।
ହେଇ ହେଇ ହେଇ।
ହେଇ ପଳେଇଲେ ତମେ ତାକୁ।
ସେମାନେ ଖାଲି ଅନେଇକି ବସୁଛନ୍ତି। ଦେଖନ୍ତୁ କେମିତି ହଇରାଣ କରୁଛନ୍ତି। ଏଇ ଏଠିକା।
ଚାଲ।
ରିଧି ଧାଉଁଛି ପକେଇକି ତାଙ୍କର। ରିଧି, I I I. Kulu ଆମର ଆଜି କଙ୍କଡ଼ାକୁ ମାନେ କେଳେଇବେ, କାଟିବେ। ହେ ହେଇ, ଏଇ କଙ୍କଡ଼ା ଆଣିଲ, ଏଟା ଭଲଟେ।
ଆରେ, ଚୋପା ଖୋଲା ହେଇଛି।
ଚୋପା ଖୋଲା ହେଇଛି।
ଉପର ଚୋପା।
ହେ ହେ ହେଇ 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 ହେଇ। ହଁ, ଦେଇଦେଉଛି।
ଦେଇଦିଅ।
ହେଇ ହେଇ, ଇଏ ଆଳୁ ପାଖରେ ବସିଗଲା। ସକାଳେ ଖାଇବା ପାଇଁ ଦେଖନ୍ତୁ, ବାଇଗଣକୁ ଦଳି ଦେଇଛି ପୋଡ଼ିକି ପଖାଳ। ଚାଲନ୍ତୁ, ପଖାଳ ଖାଇଦେବି ଆଗେ, ଭୋକ ଲାଗିଲାଣି ବହୁତ ଜୋରସେ। କଡ଼ା କୁଲୁ ତାକୁ ଭଲ ଭାବରେ ପୁରା ପରିଷ୍କାର କରିଦେଇଛନ୍ତି। ଚାଲନ୍ତୁ, କେମିତି କରାଯାଏ ମୁଁ ଜାଣିନାହିଁ। ପ୍ରଥମ ଥର ମୁଁ କଙ୍କଡ଼ା ଆଜି ରୋଷେଇ କରିବି। ୟୁଟ୍ୟୁବରେ ଦେଖିକି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ଦେଖିନେଲି ଭଲସେ କଙ୍କଡ଼ା ଝୋଳ। ଆକୁ ପୁରା ଭଲ ଭାବରେ ହଳଦୀ ଆଉ ଲୁଣ ପକେଇକି ପୁରା ଭଲସେ କରିଦେଇଛି। ଚାଲନ୍ତୁ, ଏବେ ଆଳୁ ଦୁଇଟାକୁ କାଟିଦେବି ଭଲ ଭାବରେ। ଚାଲନ୍ତୁ, ଆଳୁକୁ ଏଇଭଳିଆ ବଡ଼ ବଡ଼ ପିସ୍ରେ କାଟିଦେଲି, ଦେଖନ୍ତୁ। ଆଉ ଚାଲନ୍ତୁ, ଆକୁ ଧୋଇଦେବା। ନିଜେ ହାତରେ ମୋବାଇଲ ଧରିକି ଭିଡ଼ିଓ କରିବାଟା ବହୁତ କଷ୍ଟ। ଚାଲନ୍ତୁ, କୁଲୁଙ୍କ ପାଇଁ ଆଉ ଗୋଟେ ଟମାଟୋ ପୋଡ଼ିଲି, ସେ ପଖାଳ ଖାଇବେ। ମୁଁ ଗୋଟେ ଟମାଟୋ ପୋଡ଼ିଥିଲି, ସିଏ ଖାଇବା ନେଇକି ଅଫିସ୍ ଖାଇକି ଯିବା ନେଇ, ତେଣୁ ଡେରି ହେଇଗଲା ଯେହେତୁ ମୁଁ ଖାଇଟା ଖାଇଦେଲି। ଆଉ କୁଲୁଙ୍କ ପାଇଁ ଆଉ ଗୋଟେ ଟମାଟୋ ପୋଡ଼ୁଛି। ଓହୋ, ଦେଖନ୍ତୁ କ'ଣ କରୁଛନ୍ତି ଟିଭି ସହ ଦେଖିବା ସହ ରିଧି ସିଧି। ଏଇ କ'ଣ କରୁଛ କିରେ ମା ମାନେ? ଆଉ ଗୋଟେ ତା ଆଈ ସହିତ ଗପୁଛି ଫୋନ୍ରେ, ତା I phone ନେଇକି କାମୁଡ଼ି, ଗୋଟିଏ ଫୋନ୍ ନେବା ନେଇକି ଦୁଇ ଜଣ ପୁରା କାମୁଡ଼ା କୁମ୍ବୁଡ଼ି ଇଏ ସିଏ ହେଉଛନ୍ତି। ଆଳୁଟାକୁ ଭଲ ଭାବରେ ଭାଜିଦେବା। କୁଲୁ ବସିକି ପଖାଳ ଖାଉଛନ୍ତି, ଦୁଇଟା ବାହାନ କେମିତି ଅନେଇଛନ୍ତି, ବସିଛନ୍ତି ଲାଇନ୍ ବାଇ ଲାଇନ୍ ହେଇକି। ହେଇଗଲାଣି ନା ଟିକେ ଭଜା ଭଜା? ଦେଖନ୍ତୁ, ବହୁତ ଦିନ ପରେ ମୁଁ କଙ୍କଡ଼ା କେବେ ଖାଇଥିନି, ଜଣେ ମୋତେ ଆଣିକି ଦେଇଥିଲେ। ମୁଁ ନିଜେ କେବେ ବନେଇକି ଖାଇନି କେବେ। ଆଜି ପ୍ରଥମ ଥର ମୁଁ ନିଜେ କଙ୍କଡ଼ା ବନେଇକି ଖାଇବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଳୁଟା ଭାବେ ଆଉ ଟିକେ ଭଲ ଭାବରେ ଭାଜି ହେଇଯାଉ, କଙ୍କଡ଼ା ଭାଜିବି। ତୁମେ ମାନେ କିଏ ଦୁଷ୍ଟ ହଉଛ? କାହିଁକି ଯାଇଥିଲୁ ସେପଟକୁ? ହାଁ, କ'ଣ ପାଇଁ ଯାଇଥିଲୁ?
ଗୋଟେ ଚାପଡ଼ା ଦେବି, ଦେଖିବୁ।
ତମେ କବାଟଟା ଦେଇଦିଅ, କବାଟଟା ଦେଇଦିଅ। ତାପରେ ଆଳୁଟାକୁ ଭାଜିଦେଲି। ଏବେ ଆଉ ତେଲ କଡ଼ାରେ ପକେଇଛି। ଚାଲନ୍ତୁ, ଟିକେ ଭଲସେ ତାକୁ ଭାଜିଦେବା।
କଙ୍କଡ଼ାକୁ ତେଲ ଗରମ ହେଇଗଲାଣି। ଦେଖନ୍ତୁ କେମିତି କେଁ କେଁ ହେଉଛନ୍ତି, ପାଗଳା କରିଦେଉଛନ୍ତି ପୁରା। ୟୁଟ୍ୟୁବରେ ଦେଖିଥିନି, ଏ ଗୋଡ଼ ଗୁଡ଼ାକୁ କ'ଣ ମାନେ ଟିକେ ଛେଚି ଦେବାକୁ ପଡ଼ିବ। କୁଲୁ ତାକୁ ଛେଚି ନାହାନ୍ତି ଭଲସେ, ମୁଁ ଅଛି ଛେଚି ଦିଏ ଟିକେ ଗୋଡ଼ଟା। କଙ୍କଡ଼ାକୁ ପକେଇଦେଲି ତେଲରେ। ଚାଲନ୍ତୁ, ଏକାଥରେ ପକେଇଦେଲି, କାରଣ ୟୁଟ୍ୟୁବରେ ଦେଖିଥିଲି ସେ ଏକାଥରେ ପକେଇକି ଭାଜୁଥିଲେ। ତାକୁ ଭଲ ଭାବରେ ଭାଜିଦେବା। ମୁଁ କିନ୍ତୁ ରିଫାଇନ୍ ତେଲରେ କରିଛି, ଆଉ ସୋରିଷ ତେଲ କଲେ ବି ଭଲ ଲାଗେ। ରିଫାଇନ୍ ତେଲରେ କରିଦେଇଛି। ଆଉ ଭାତ ପାଇଁ ପାଣି ଗରମ ହେଇଗଲାଣି। ଚାଲନ୍ତୁ ଧୋଇଦେବା ଆଗେ ଚାଉଳ। କଙ୍କଡ଼ାଟା ଦେଖନ୍ତୁ ଭଲ ଭାବରେ ଭଜା ହେଇଗଲା, ଆଉ ଟିକେ ତାକୁ ଭାଜିବି। ଆଉ ଆମ କୁଲର୍ ଫ୍ୟାନ୍ ବସିକି ଛୁଆଙ୍କ ପାଇଁ କାଟୁଛନ୍ତି। ଆଜି ତାଙ୍କର ଛୁଟି ଅଛି ତ, ବସିକି ଗାଜର କାଟୁଛନ୍ତି, ଅମୃତଭଣ୍ଡା ଆଉ କଦଳୀ ଦୁଇଟା ଜଗିକି ବସିଛନ୍ତି। କଙ୍କଡ଼ାକୁ ଭଲ ଭାବରେ ଭାଜିଦେଲି, ଦେଖନ୍ତୁ। ତାକୁ ଏବେ ବାହାର କରିଦେବା। ପାଇଁ ସିଝା ବସେଇବି, ଦେଖନ୍ତୁ। ଆଉ ତାକୁ ତ ପୁରା ଭଲ ଭାବରେ ଭାଜିକି ରଖିଦେଇଛି କଙ୍କଡ଼ା, ଆଳୁ। ଚାଲନ୍ତୁ ଆଗେ ଛୁଆଙ୍କର ସିଝାଟା କରିଦିଏ। ଦେଖନ୍ତୁ, ପିଆଜ କାଟିଦେଲି, ପୁରା ଛୋଟ ଛୋଟ ପିସ୍ କରିକି ପିଆଜ କାଟି ଦେଇଛି। ଏଇ ପିଆଜଟା କାଟିଛି ମସଲାରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଅଦା ରସୁଣ। ଏଇଟା ଯେହେତୁ ବଡ଼ ପିଆଜ, ଅଳ୍ପ କଙ୍କଡ଼ା ଆସିଛି, 0.5 କିଲୋ କଙ୍କଡ଼ା, ତେଣୁ ବଡ଼ ପିଆଜରୁ ଫାଳେ ପିଆଜ ପକାଇଲି। ଚାଲନ୍ତୁ ଆକୁ ଭଲ ଭାବେ ବାଟିଦେବି। ବାହାର କରିଦେଲି ସବୁ କରିକି। ତେଲ ଗରମ ହେଇଗଲାଣି। ଫାଷ୍ଟ କଲର୍ ପାଇଁ ଟିକେ ସ୍ଲାଇଟ୍ ଟିକେ ଚିନି ପକାଇବା। ଟିକେ ଚିନି ପକାଇଲି, ବଢ଼େଇ ଦେବା ତାକୁ। ଯେଉଁ ଆଇଁଷଟା ହେଉଛି ମାନେ 10 ଥର ମୋତେ ହାତ ଧୋଇବାକୁ ପଡ଼େ, କାରଣ ଜିନିଷ ଗୁଡ଼ାକ ଅଛି ନା। ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, କଲର୍ ହେଇ ଆସିଲାଣି ଧୀରେ ଧୀରେ। ତାପରେ ଏବେ ତେଜପତ୍ର, ଡାଲଚିନି ପକାଇଦେବା। ପକାଇଦେଲା ପରେ ତାପରେ ପିଆଜକୁ ଛାଡ଼ିଦେବା। ଯେହେତୁ ପ୍ରଥମ ଥର ପାଇଁ ଆଜି ରୋଷେଇ କରୁଛି, ଆପଣମାନେ ଦେଖନ୍ତୁ କେମିତି ମୁଁ ରୋଷେଇ କରୁଛି। ଚାଲନ୍ତୁ ଆକୁ ଟିକେ କରିଦେବା, ଭଲସେ ଭାଜିଦେବା। ଦେଖନ୍ତୁ, ପିଆଜଟା ଭଲ ରକମ ଭଜା ହୋଇଛି, ଭାଜି ହେଇ ଆସିଲାଣି ଭଲ ଭାବରେ। ଏବେ ଆକୁ ମସଲା ପକାଇଦେବା। ମସଲା ପକାଇଦେଲି, ଟିକେ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ ସବୁ ପକାଇଦେବା ଏବେ, ହଳଦୀ, ଲୁଣ, ଲଙ୍କା ଯାହା ଯାହା ଅଛି। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ଦେଖନ୍ତୁ, ଜିରା, ଧନିଆ ପାଉଡ଼ର ଭଲ ଭାବରେ କରିଦେବା। ଏବେ କଷେଇତେ କଷେଇତେ ଟମାଟୋ ବି ପକାଇଦେବା, ସାଙ୍ଗରେ କଷିଯିବ। ଟମାଟୋ ବି ପକାଇଦେବା। ଦେଖନ୍ତୁ, ମସଲାଟା ପ୍ରାୟ ଭଲ ଭାବେ ହେଇ ଆସିଲାଣି। ମସଲାରୁ ତେଲ ଅଲଗା ଅଲଗା ହେଲାଣି।
ଇଏ କରିଦେବା। ଓହୋ, ଏବେ କଙ୍କଡ଼ା ଆଉ ଆଳୁକୁ ପକାଇଦେବା। ତାକୁ ଏବେ ଭଲ ଭାବରେ କଷେଇବା ଟିକେ। ଏବେ ଭଲସେ କଷେଇକି ତାକୁ ଢାଙ୍କୁଣି ଦେବା ଟିକେ, ଭଲ ଭାବରେ ତାକୁ କଷା ହବ। ଦେଖିବା ହେଲା କି ନାହିଁ। ବାବାରି, ଲାଗିଗଲାଣି। ଟିକେ କଷେଇକି ତାପରେ ପାଣି ଦେବା। ଏବେ ଦେବାନି ପାଣି। କଷା ହେଲାଣି, ଏବେ ଚାଲନ୍ତୁ ପାଣି ଢାଳିଦେବା। ଯେହେତୁ ଟାଇମ୍ ହେଇଗଲାଣି, ସେ ଆସିବେ ଖାଇବାକୁ। ଚାଲନ୍ତୁ ପାଣି ଢାଳିଦେବା। ମୁଁ ଗୋଡ଼ ଗୁଡ଼ାକ ଟିକେ ଟିକେ ମାନେ ଛେଚିଛି, କିନ୍ତୁ ଭଲସେ ଛେଚି ପାରିଲିନି। ତ ଏଥିରେ ଯାହା ହେଉଛି ହଉ, ଏଥର ଆଉ ଥରେ କଲେ ତାକୁ ଭଲସେ ଛେଚିକି କରିବି। ନାକୁଡ଼ି ଦେବା। ଦେଖିବା ଚାଲନ୍ତୁ କ'ଣ କେମିତି ହେଲାଣି। ଇରି ବାବା, foot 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 ହେଉଛି। ଫୁଟିଗଲାଣି ଭଲ ଭାବରେ, ଦେଖନ୍ତୁ। କଙ୍କଡ଼ା ଝୋଳ ଖାଇବ ଯିଏ ଆଛ। ଦେଖିବା ଆଳୁ ସିଝିଛି କି। ଆଳୁ ବି ସିଝି ଯାଇଲାଣି। ଚାଲନ୍ତୁ ଆଉ ଟିକେ ବସେଇଦେବା। ଭାତ ବାଢ଼ିଦେଲି। ଆଉ ଦେଖନ୍ତୁ କଙ୍କଡ଼ା ଆଳୁ ଝୋଳ, ଚାଲନ୍ତୁ ଖାଇବା। ରିଧି, କ'ଣ କହୁଛୁ? କ'ଣ କହୁଛୁ ତୁ? କ'ଣ କହୁଛୁ? ହାମୁ ଖାଇ, ହାମୁ ଖାଇ, ହାମୁ ଖାଇ, ହାମୁ ଖାଇ। ଚାଲନ୍ତୁ ମୁଁ ଖାଇଦେବି, ଯାଉଛୁ, ବହୁତ ଡେରି ହେଇଗଲାଣି, ଭୋକ ଲାଗିଲାଣି ପ୍ରବଳ। ଚାଲନ୍ତୁ। ସୁନ୍ଦର ହେଇଛି, ପୁରା ଟେଷ୍ଟି ହେଇଛି। ଖାଉଛି, ସେମାନେ ବି ଆସିକି ଖାଇକି ପଳାଇଲେଣି। ଆଉ ଚାଲନ୍ତୁ, ଆଉ ପୁରା ସ୍ୱାଦିଷ୍ଟ ହେଇଛି। ସନ୍ଧ୍ୟା ହେଇଗଲାଣି। ସିଧିଟା ବହୁତ ଦୁଷ୍ଟାମି କରୁଛି ଦେଖନ୍ତୁ। ଆଉ ଖାଇ ପିଇକି ତ ଶୋଇପଡ଼ିଲି, ଆଉ ନିଦ ହେଇଯାଇଥିଲା।
ଟିକେ ମୁତି ସାରିଲାଣି।
ଆଉ ଚାଲନ୍ତୁ, ରାତିରେ ବି ରୋଷେଇବାସ ଆରମ୍ଭ କରିସାରିଲିଣି। ଆଉ ରାତିରେ କ'ଣ କରିବି ନିଶ୍ଚିତ ଦେଖେଇଦେବି, ତାପରେ ଭିଡ଼ିଓ କମ୍ପ୍ଲିଟ୍ କରିବି। ଟିକେ ଏଠି ରଖିଥିଲି, ତୁ ଏଠୁ ଟାଣି ଟାଣିକା ନେଇକି ଯାଉଛୁ, ଏଠିକି ଏଠି ଯାଉଛୁ, ସିଏ ସବୁ ଲୁଗାପଟା ଖୋଲିକି ପକେଇବ। ହେଲା କେମିତି ଦେଖନ୍ତୁ, ବ୍ୟାଗଟା ଟାଣି ଟାଣିକା ନେଇକି ଯାଉଛି। ଏତେ ବୁଦ୍ଧି ୟାର, ଏତେ ବଡ଼ରୁ ଏମିତି ଏତିକିରୁ ସେ ଏତେ ବୁଦ୍ଧି ତାର ଖଟେଇଲାଣି। ଟାଣି ଟାଣିକା ବ୍ୟାଗକୁ ନେଇକି ଯାଉଛି। ଦେଖନ୍ତୁ ସେ କ'ଣ କରୁଛି, ସେ ବ୍ୟାଗକୁ ସେ କ'ଣ କରୁଛି ଦେଖନ୍ତୁ। ଏ ବଡ଼ ଝିଅ ରିଧି, ଆର କେମିତିକା ବୁଦ୍ଧି ଦେଖ। ଦେଖ, ହେଇ ଚଢ଼ିଲା। ହଁ, ଗଡ଼ି ଯା, ଗଡ଼ି ପଡ଼, ଗଡ଼ି ପଡ଼, ଗଡ଼ି ପଡ଼। ଇଏ ଗଲା, ତାକୁ ଟାଣିବ। ଏଇ କି ବୁଦ୍ଧିରେ ବାବା! ଗେଲୁ ରାତିରେ ରୋଷେଇ କଲେ ସୋୟାବିନ୍ ତରକାରୀ। ମୁଁ କରିଥାନ୍ତି, ବଟ୍ ସିଏ କଲେ, ମୁଁ ଛୁଆମାନଙ୍କୁ ଖୁଆଇ ଦେଉଥିଲି। ଦେଖି ପୁରା ସୋୟାବିନ୍ ତରକାରୀ ଆଉ ତାହେଲେ ଫୁଟ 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 କିନା ଫୁଟୁଛି। ଏ ଛୁଆଙ୍କ ଭିତରେ ବି ରୋଷେଇବାସ ସବୁ ହେଲା। ଏଇ ସିଧି ଯାଇକି ତରକାରୀ ଢାକୁଣା ହାତ ମାରିଲା, ତରକାରୀଟା ଗରମ ଲାଗିଗଲା ଚେଙ୍କା। ଆଉ ଚାଲନ୍ତୁ, ରହିଲି, ରହିଲି। ଜୟ ଜଗନ୍ନାଥ, ନମସ୍କାର।